ଆମର ପ୍ରୋକ୍ୟୁରମେଣ୍ଟ 19 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି ଏବଂ ଆମର ଖରିଫରେ 73 ଲକ୍ଷ, 73.45 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଛି। ଏଇଭଳି ଆମେ ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସମୁଦାୟ କରିଛୁ 24 ବର୍ଷ ଭିତରେ। ଆଉ ତାଙ୍କର ସେକେଣ୍ଡ ଯେଉଁ ପ୍ରଶ୍ନ ହେଲା, ଆମେ ଚାଉଳ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ ବା ରାଇସ୍ ପ୍ରଡକ୍ଟ ମାନେ ମିଲର ମାନେ କଲେ, ତାକୁ ରଖିଲୁ କୋଉଠି? ତାକୁ ଏଫସିଆଇ ନେଇଛି।
ବିଧାୟକ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ କହିଲେ ଯେ ରାଜ୍ୟର ଯେତିକି କନଜମ୍ପସନ୍ ଚାଉଳର, ତା ବାହାରେ ଯେଉଁ ଅଧିକା ଚାଉଳ, ସେଟା Food Corporation of India procure କରି ନେଉଛି। ଆପଣ ଜାଣନ୍ତି ଯେ ଯେତିକି ଚାଉଳ ଧାନ ସରକାର ସଂଗ୍ରହ କରନ୍ତି, ତାର ପର କ୍ୱିଣ୍ଟାଲ ଗୋଟେ ଧାନର ଚାଉଳ ଉତ୍ପାଦନ ହୁଏ 68%, 68% ଚାଉଳ ଉତ୍ପାଦନ ହୁଏ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା ଏବଂ ସେଥିରୁ ରାଜ୍ୟର କନଜମ୍ପସନ୍ ବାବଦରେ ଯେଉଁ ବଳକା ଚାଉଳ ହେଲା, ସେଥିରୁ କେତେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ନେଲା ଏବଂ କେତେ ନେଲା ନାହିଁ? ଦ୍ୱିତୀୟ କଥା, ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଯେତିକି ଚାଉଳ ନେଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ତାର ସମ୍ପୂର୍ଣ୍ଣ ପାଉଣା ଦେଇଛି କି? ଯଦି ଦେଇନାହିଁ, କେତେ ହଜାର କୋଟି ଟଙ୍କା କେନ୍ଦ୍ର ସରକାର ବା ଏଫସିଆଇ ପାଖରେ ପେଣ୍ଡିଂ ଅଛି? ସେ ପଇସା ଆଦାୟ କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେଇ ଯେଉଁ ଟଙ୍କା, ଏତେ ହ୍ୟୁଜ୍ ପରିମାଣର ଟଙ୍କା ଯୋଉଟା ରାଜ୍ୟ ସରକାର
ସ୍ପିକର ମ୍ୟାଡ଼ାମ, ମୁଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହେଁ, ପୁରୀ ସହରରେ ପେଣ୍ଠକଟା ଠାରେ
ବସନ୍ତୁ, ବସନ୍ତୁ, ବସନ୍ତୁ।
କଣ ହେଲା?
ଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଆଡ଼କୁ ସେ ଗଲେଣି। 152 ନମ୍ବର ପ୍ରଶ୍ନ। ବସନ୍ତୁ ଆପଣ, ଆର ପ୍ରଶ୍ନରେ ଆପଣ କହିବେ। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ, କିଛିଟା ଆପଣ ସ୍ପଷ୍ଟତା କଥା କହିଲେ, କିନ୍ତୁ ତଥାପି ଆମ୍ବିଗୁଇଟି ରହିଗଲା। ତା ମାନେ ଆପଣଙ୍କ କଥାରୁ ଯାହା ଜଣାପଡ଼ିଲା କି ବର୍ତ୍ତମାନ ସୁଦ୍ଧା ଏଫସିଆଇ ଉଠେଇ ନାହିଁ ସରପ୍ଲସକୁ। ଆପଣ କଥାବାର୍ତ୍ତା ହଉଛନ୍ତି ଉଠେଇବା ପାଇଁ। ଏକ। ଦୁଇ, ଆପଣଙ୍କ ପାଖରେ କେତେ ସରପ୍ଲସ ରହିଲା ଆପଣଙ୍କ ପିଡିଏସ୍ ରେ?
ମାନ୍ୟବର ବିଧାୟକଗଣ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ଜାତୀୟ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ମହୋଦୟଙ୍କୁ ଅନୁରୋଧ କରୁଛି, ଗୃହରେ ଶୃଙ୍ଖଳା ଆଣିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରଖନ୍ତୁ। ମୁଁ ବିଶେଷ ଭାବରେ ଅନୁରୋଧ ରଖୁଛି, ଆସନ୍ତୁ ଏହି ପ୍ରଶ୍ନକାଳକୁ ସମାପ୍ତ କରିବା। ଏକ ଭଲ ବାତାବରଣ ସେଥିପାଇଁ ଆବଶ୍ୟକ ଅଛି। ଆପଣମାନେ ନିଜ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଅନୁରୋଧ ରଖୁଛି। ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।